Hi friends, welcome back to my channel. This is Ajit Kumar Sahu Official. ଏବେ ଆପଣ ଗୁଗୁଲ ପେରେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ଇଜିଲି ପଠାଇ ପାରିବେ। ହେଲେ କେମିତି ପଠାଇବେ, ସେଇଟା ଆପଣ ଜାଣିନାହାନ୍ତି ନା? ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଡେରି କରିବାନି, ସବୁକିଛି ପ୍ରୋସେସ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଗୁଗଲ ପେକୁ ଓପେନ୍ କରିଦେଲି। ଓପେନ୍ କରିସାରିବା ପରେ ଏଠାରେ ଆପଣ ଉପରେ ଗୋଟେ ସର୍ଚ୍ଚ ବାର୍ ଦେଖିବାକୁ ପାଉଥିବେ, ତାର ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଆପଣ ଯାହାକୁ ବି ଟଙ୍କାଟା ପଠାଇବାକୁ ଚାହୁଁଛନ୍ତି, ତାଙ୍କର ନମ୍ବରଟାକୁ ସିମ୍ପଲି ଏଇଠି ଆପଣ ଟାଇପ୍ କରିଦେବେ। ନମ୍ବରଟି ଟାଇପ୍ କରିସାରିଲା ପରେ ତଳେ ଆପଣଙ୍କର ଦେଖାଯିବ, ତାଙ୍କର ଯଦି କିଛି ପ୍ରୋଫାଇଲ୍ ଫଟୋ ଥିବ ସେଇଟା ଶୋ ହେଉଥିବ, ଆଉ ତାଙ୍କର ନାଁଟା ବି ଶୋ ହେଉଥିବ, ନମ୍ବର ବି ଶୋ ହେଉଥିବ। ସିମ୍ପଲି ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତଳେ ଆପଣ ଦେଖିବାକୁ ପାଉଥିବେ ପେ ଲେଖା ହେଇଛି। ପେ ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଯେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ସେ ଆମାଉଣ୍ଟଟାକୁ ଟାଇପ୍ କରିବାକୁ ପଡ଼ିବ। ମୁଁ ସେ ଆମାଉଣ୍ଟଟାକୁ ଟାଇପ୍ କରିଦେଉଛି। ମୁଁ 100 ଟଙ୍କା ପଠାଇବାକୁ ଚାହୁଁଛି, ତ ଏଇଠି ମୁଁ 100 ଟାଇପ୍ କରିଦେଲି। ତାପରେ ଏଇଠି ଯେଉଁ ଏରୋ ମାର୍କଟା ରହିଛି, ଏର ଉପରେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବାକୁ ପାଉଥିବେ ପେ। ମୁଁ ସିମ୍ପଲି ପେ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଇଠି 6 ଡିଜିଟ୍ର UPI ପିନ୍ଟାକୁ ଏଣ୍ଟର କରିଦେବେ। ଫାଇନାଲି ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ଏବେ ମୁଁ ଡନ୍ରେ କ୍ଲିକ୍ କରିଦେଉଛି।
I Hope friends, ଆଜିର ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ଏବେ ତ ଆପଣ ପୁରା ଜାଣିସାରିଲେ କେମିତି କ'ଣ ଗୁଗୁଲ ପେରେ ଟଙ୍କା ପଠାଯାଏ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.